ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମରୁ 29 ଅନ୍ତେବାସୀ ରାତି ଅଧରେ ହଷ୍ଟେଲ ଛାଡିବା ଘଟଣା। ଦୀର୍ଘ 18 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଟାଙ୍କଲିପଦର ନିକଟରୁ ଉଦ୍ଧାର କରାଯାଇଥିବା ବେଳେ ରାତିରେ ଚନ୍ଦ୍ରଗିରି କନ୍ୟାଶ୍ରମରେ ରଖାଯାଇଛି। ଆଜି ସେମାନଙ୍କୁ ଅନ୍ତରବା କନ୍ୟାଶ୍ରମକୁ ନିଆଯିବ ବୋଲି ଜଣାପଡ଼ିଛି। ତେବେ କ'ଣ ପାଇଁ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବାବୁଲା, ସେଠି ରହିଛନ୍ତି। ବାବୁଲା, ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମରୁ 29 ଅନ୍ତେବାସୀ ରାତି ଅଧରେ ହଷ୍ଟେଲ ଛାଡ଼ିବା ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିନାହିଁ ଯେ ହଷ୍ଟେଲ କାହିଁକି ଛାତ୍ରୀମାନେ ଛାଡ଼ିଥିଲେ। ପରେ ସେମାନଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବାବୁଲା, ଶୁଣିପାରୁଛନ୍ତି କି? ବାବୁଲାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମରୁ 29 ଅନ୍ତେବାସୀ ରାତି ଅଧରେ ହଷ୍ଟେଲ ଛାଡ଼ିବା ଘଟଣା। ଦୀର୍ଘ 18 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଟାଙ୍କଲିପଦର ନିକଟରୁ ଉଦ୍ଧାର କରାଯାଇଥିବା ବେଳେ ରାତିରେ ଚନ୍ଦ୍ରଗିରି କନ୍ୟାଶ୍ରମରେ ରଖାଯାଇଛି। ଆଜି ସେମାନଙ୍କୁ ପୁଣି ଅନ୍ତରବା କନ୍ୟାଶ୍ରମକୁ ନିଆଯିବ ବୋଲି ଯାହା ଜଣାପଡ଼ିଛି, କିନ୍ତୁ ଛାତ୍ରୀମାନେ କାହିଁକି ହଷ୍ଟେଲ ଛାଡ଼ିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହଷ୍ଟେଲ ମଧ୍ୟରେ ସେମାନଙ୍କୁ କିଛି ସମସ୍ୟା ହେଉଥିଲା କି, କ'ଣ କାରଣ ରହିଥିଲା ଯେଉଁଥିପାଇଁ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ ଏବଂ ସେମାନଙ୍କୁ ପରେ ଉଦ୍ଧାର କରାଯାଇଥିଲା, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହଷ୍ଟେଲ ମଧ୍ୟରେ ସେମାନଙ୍କୁ କୌଣସି ସମସ୍ୟା ରହିଥିଲା ଏବଂ ହଷ୍ଟେଲ ମଧ୍ୟରେ ସେମାନେ ଠିକ୍ ଭାବେ ରହିପାରୁଥିଲେ କି ନାହିଁ, ସେମାନଙ୍କର ସମସ୍ତ ଯତ୍ନ ଠିକ୍ ଭାବରେ ନିଆଯାଉଥିଲା କି ନାହିଁ, ଏହାକୁ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁଣି ଯୋଗାଯୋଗରେ ରହିଯାଇଛନ୍ତି ଆମ ପ୍ରତିନିଧି ବାବୁଲା, ସେଠି ରହିଛନ୍ତି ଫୋନ୍ ଲାଇନ୍ରେ। ବାବୁଲା, ଯାହାକି କାରଣ କିଛି ଜଣାପଡ଼ୁନାହିଁ, କାହିଁକି ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ?
ହଁ, ନିହାତି ଭାବେ ପ୍ରିୟଙ୍କା, ଦୀର୍ଘ 18 ଘଣ୍ଟା ପରେ ଅନ୍ତରବା କନ୍ୟାଶ୍ରମରୁ 29 ଛାତ୍ରୀ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ଜିଲ୍ଲା ପ୍ରଶାସନ ନାକେଦମ ହେବାକୁ ପଡିଛି ଦୀର୍ଘ 18 ଘଣ୍ଟା ଧରି। ଏହାପରେ ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଗିରି ଟାଙ୍କିଲିପଦର ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ, ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ ଘରୁ ଛାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଦିନ ସାରା ଛାତ୍ରୀମାନେ କୋଭଳି ପରିସ୍ଥିତିରେ ଥିଲେ କି କଣ ଖାଇଲେ, ଗତକାଲି ରାତିରେ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଗଲା ସେତେବେଳେ ସେମାନଙ୍କ ରୋଷେଇ ମଧ୍ୟ ବ୍ୟବସ୍ଥା ହେଇଥିଲା। ଏଭଳି ପରିସ୍ଥିତିରେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯେହେତୁ ଛାତ୍ରୀମାନଙ୍କୁ କିଏ ଖାଦ୍ୟ ଯୋଗାଉଥିଲା, ତାଙ୍କୁ ସେମାନଙ୍କୁ କିଏ ନେଇଥିଲା, ଏଭଳି ପରିସ୍ଥିତିରେ ପ୍ରଶାସନ ବର୍ତ୍ତମାନ ନାକେଦମ ହେଇଛି। ତ ନିହାତି ଭାବରେ କହିବାକୁ ଗଲେ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା କାରଣ ଜଣା ପଡିନାହିଁ। ଛାତ୍ରୀମାନଙ୍କୁ ଚନ୍ଦ୍ରଗିରି କନ୍ୟାଶ୍ରମରେ ବର୍ତ୍ତମାନ ରଖାଯାଇଛି। ସେ ବର୍ତ୍ତମାନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନଙ୍କୁ ତଦନ୍ତ କରିବେ, ପଚରାଉଚରା ପରେ ହିଁ ସ୍ପଷ୍ଟ ହେବ। ପ୍ରିୟଙ୍କା,
ମାନେ ଆଉ ଏକ କଥା ଯଦି ଆମେ ଜାଣିବାକୁ ଚାହିଁବା, ପୋଲିସ ପଚରାଉଚରା କଲେଣି କି? ହଷ୍ଟେଲରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ କିଛି ପଚରାଉଚରା କରିଛି କି ନାହିଁ?
ନିହାତି ଭାବରେ ପ୍ରିୟଙ୍କା, ଗତକାଲି ଦିନ ସାରା ଅଡବା ଥାନା ପୋଲିସ, ଗଜପତି ଏସପି ମଧ୍ୟ ଘଟଣାସ୍ଥଳକୁ ଆସି ପଚରାଉଚରା କରିଛନ୍ତି, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଯେହେତୁ ଅନ୍ତରବା କନ୍ୟାଶ୍ରମଟି ଏକ ଯାହାକି ଗୋଟେ ଦୁର୍ଗମ ଅଞ୍ଚଳ ମଧ୍ୟରେ ରହିଛି, ଚାରି ପାଖରେ ମଧ୍ୟ ବଡ ପାଚେରୀ ମଧ୍ୟ ରହିଛି, ବଡ ଗେଟ୍ ମଧ୍ୟ ରହିଛି, ଏଭଳି ପରିସ୍ଥିତିରେ 29 ଜଣ ପିଲା କିଭଳି ଢଙ୍ଗରେ ହଷ୍ଟେଲ ଛାଡିଲେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା କୁହାଯାଉଛି, ଗତକାଲି 26 ତାରିଖ ଦିନ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ ହେଇଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଛାତ୍ରୀମାନେ ନାଚ ଗୀତ କରିଥିଲେ। ଏହା
ନିହାତି ରୂପେ ବାବୁଲା, ତଦନ୍ତ ପରେ ହିଁ କାରଣ ଜଣାପଡ଼ିବ ଯେ ଛାତ୍ରୀମାନେ କାହିଁକି ହଷ୍ଟେଲ ଛାଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।